जिंदाबाद जिंदाबाद, रंजीत भाई जिंदाबाद जिंदाबाद जिंदाबाद।
ଦେଖନ୍ତୁ, ବିଗତ 13 ବର୍ଷ ଧରି ଏଠି ମ୍ୟୁନିସିପାଲିଟିରେ ସରକାର ରାଜ ଚାଲିଛି। ବିଜେଡି ସେଇ କାମ କରୁଥିଲା ଏବଂ ବିଜେଡି ବର୍ଷ ଭିତରେ ଆସି ସିଏ ବି ସେଇ କାମ କରୁଛି। ଆପଣ ଦେଖନ୍ତୁ, ଏଠି ଯୋଉଭଳି ଭାବରେ ପରଦିନ ଜଣେ ଆଉଟସୋର୍ସିଂ କର୍ମୀ ଯୋଉଭଳି ଭାବେ ସୁଇସାଇଡ କରିଛି, ଆଟେଣ୍ଡ ନେଇଛି ତାଙ୍କ ପରମାନେଣ୍ଟ କରିବା ପାଇଁ, ସେ ତାଙ୍କୁ ମଧ୍ୟ ନ୍ୟାୟ ମିଳୁ ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ। ତୁରନ୍ତ ଇଲେକ୍ସନ କରାଯାଉ ଏଠି, ତୁରନ୍ତ ଇଲେକ୍ସନ କରାଯାଉ ରାଉରକେଲା ମ୍ୟୁନିସିପାଲିଟିରେ ଏବଂ ତୁରନ୍ତ ସେ ନାରୀକୁ ନ୍ୟାୟ ମିଳୁ ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ମୋହନ ମାଝୀ ଯୋଉ ମନ୍ତ୍ରୀ ମାନଙ୍କୁ ଚେତେଇ ଦେବାକୁ ଚାହୁଁ, ଜୋରଦାର ବିରୋଧ କରାଯିବ ତାଙ୍କୁ।
ଆଜ୍ଞା, ବିହାରରେ ଯେମିତି ଭୋଟ
ଦେଖନ୍ତୁ, ବିଜେପି ଯୋଉଠି ବି ଆସିଛି, ବିହାର ହଉ, ୟୁପି ହଉ, ଗୁଣ୍ଡାରାଜ ତାଙ୍କର ଚାଲିଛି। ସବୁ ଜାଗାରେ ଗୁଣ୍ଡାରାଜ, ରେପ୍, ମର୍ଡର ଆପଣ ଦେଖିଥିବେ। ଏ ସରକାର ଗୋଟେ ହିଂସାର ସରକାର, ଆପଣ ଦେଖିଥିବେ। ଆମେ କିନ୍ତୁ ଦାବି କରୁଛୁ, ଆଜି ଯୁବ କଂଗ୍ରେସ ପକ୍ଷରୁ ଗୋଟେ ସମାବେଶ ହୋଇଥିଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଘେରାଉ ରଖିଛୁ। ଆମେ କାର୍ଯ୍ୟକ୍ରମକୁ କହିବାକୁ ଚାହୁଁ, ତୁରନ୍ତ ଇଲେକ୍ସନ କରାଯାଉ ଏବଂ ସେ ଝିଅଟିକୁ ନ୍ୟାୟ ମିଳୁ, ତୁରନ୍ତ ଦାବି କରୁଛୁ। ଓଡ଼ିଶାରେ ଏ ବିକ୍ଷୋଭ ହବ। ଆମେ ଦାବି କରୁଛୁ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ ନା ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯାଉ।
ଦେଖନ୍ତୁ, କଂଗ୍ରେସ ବାରମ୍ବାର ଯେତେବେଳେ ବିଜେଡି ସରକାର ଥିଲା ସେଇ ସମୟରେ ଦାବି କରିକି ଆସୁଛି। ମଧ୍ୟ ଆଜି ଯୁବ କଂଗ୍ରେସ, ରାଉରକେଲା ଯୁବ କଂଗ୍ରେସ ଏଇ ଦାବିକୁ ନେଇକି ଆଜି ଆରଏମସି ପାଖରେ ଘେରାଉ କରାହେଇଛି। କାହିଁକି ଆଜି ଏଥିରେ ମଧ୍ୟ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରାଜୀ ଏଇଠି ଉପସ୍ଥିତ ଅଛନ୍ତି, ମଧ୍ୟ ତାଙ୍କର ଓଡ଼ିଶା ଇନଚାର୍ଜ ମହେଶ ଜି ଅଛନ୍ତି, ତାଙ୍କର ମଧ୍ୟ ଏଇଠି ରାଉରକେଲାର ସବୁ କର୍ମକର୍ତ୍ତା। ଆଜି ଦେଖନ୍ତୁ, ଯୋଉ ପ୍ରକାର ବିଜେପି ସରକାର ତାଙ୍କର ପ୍ରସ୍ତୁତି ଦେଇଥିଲେ କି ଆମେ ପାୱାରରେ ଆସିଲେ ଆମେ 6 ମାସ ଭିତରେ ଆମେ ଏଇ ଆରଏମସି ଇଲେକ୍ସନ କରେଇବୁ, କିନ୍ତୁ ଆଜି ବର୍ଷ ଉର୍ଦ୍ଧ୍ୱ ହେଇଗଲାନି, ଇଲେକ୍ସନ ନାହିଁ, ଲୁଟ ସାଟରେ ସେ ଲାଗିଛନ୍ତି, ଲୋକଙ୍କର ପୁରା ଅତ୍ୟାଚାର ବଢୁଛି। ମଧ୍ୟ ଯୋଉ ପ୍ରକାର ଆରଏମସି ରେ ଆପଣ ଦେଖିବେ, ଯୋଉ ମହିଳା ତାଙ୍କର ମାନେ ତାଙ୍କର ଆତ୍ମହତ୍ୟା କରୁଥିଲେ, ସେଇଟା ଆରଏମସି କୁ ମୁଁ କହିବି ଇମିଡିଏଟ ତାଙ୍କୁ ପରମାନେଣ୍ଟ କରାଯାଉ। 10 ବର୍ଷ ତାଙ୍କର ନିର୍ୟାତନା ହେଇଗଲାଣି, ଆଉ ଏଇଥିରେ ଆରଏମସି ଭାଗିଦାର ଅଛି, ଆଉ ମଧ୍ୟ ତାଙ୍କୁ ଇମିଡିଏଟ କରିକି ତାଙ୍କର ଯୋଉ ଭୁଲ ଅଛି ତାକୁ ସେ ସୁଧାରନ୍ତୁ। ଆଉ ଆଗାମୀ ଦିନରେ ଯଦି ମୁଁ ସରକାରକୁ ଚେତେଇବା ପାଇଁ ଚାହୁଁଛି, ଯଦି ସେ ଇଲେକ୍ସନ ନ କରନ୍ତି, ଯେ ପ୍ରସ୍ତୁତି ଦେଇକି ଯୋଉ ଆସିଛନ୍ତି, କଂଗ୍ରେସ ଦଳ ରାଜରାସ୍ତାରେ ରହିବ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସବୁ କଂଗ୍ରେସ ଏ ଆରଏମସି କୁ ବାରମ୍ବାର ଘେରାଉ କରାଯିବ। ବିଜେପିର ଗୋଟେ ଭରସା, ଗୋଟେ ଆଶା, ସେ ହଉଛି ଇଭିଏମ। ସେ ଇଭିଏମ ଆଶାରେ ସେ ସରକାର ଗଢୁଛନ୍ତି। ଆଜି କଂଗ୍ରେସ ଦଳ ଚାହୁଁଛି କି ରାହୁଲ ଗାନ୍ଧୀ ମଧ୍ୟ ଚାହୁଁଛନ୍ତି ବ୍ୟାଲେଟ ପେପରରେ ଇଲେକ୍ସନ ହଉ, ତାପରେ दूध का दूध पानी का पानी हो जाएगा।
पूरे देश में जो बीजेपी का जो हुकुमशाही का जो वातावरण चल रहा है, वही सेम पूरा अपना उड़ीसा में अभी काफी 25 साल से ये बीजेडी और बीजेपी का जो मिला जुला संगठन है, वो उड़ीसा की जनता के ऊपर अन्याय करने का काम करते चले आए हैं अभी तक। सही मायने में अगर बात करना चाहे तो हम यहाँ पे अभी संगठन का मीटिंग करने के लिए आए थे यहाँ पे, बट यहाँ पे क्या है, हमारे कार्यकर्ताओं के साथ यहाँ पे खुशी की बात है कि इतनी अच्छी संख्या में यहाँ पे महिलाएं और बहनें उपस्थित है। ऐसा लग रहा है यहाँ पे हम एक महिला सम्मेलन का कार्यक्रम संबोधित कर रहे हैं। अभी आने वाले जिला पंचायत के इलेक्शन, कारपोरेशन के इलेक्शन रहेंगे, उस सभी में हमें लोकल मुद्दों पे अगर इलेक्शन लड़ना है तो हमारे सभी कार्यकर्ताओं को बूथ लेवल पे जाके, ग्राउंड पे जाके, सभी जाति धर्म के लोगों से मिलजुल के सभी जो भी है।
वोटर से बात करके उनसे जो भी लोकल इश्यू है उनसे डिस्कस करके हमें आने वाले समय में जो भी है संगठन के लिए काम करना है।
ଦେଖନ୍ତୁ, ଆଜି ଅତି ଦୁଃଖର ସହିତ କହିବାକୁ ପଡୁଛି, ଆମ ରାଜ୍ୟ ଯୁବ କଂଗ୍ରେସ ସଭାପତି ସମ୍ମାନୀୟ ରଞ୍ଜିତ ପାତ୍ର ଓ ତାଙ୍କ ପ୍ରଭାରୀ ଯୁବ କଂଗ୍ରେସର ମହେଶ ଦେଶମୁଖ ଯୋଉ ରାଉରକେଲା ଆଗମନ କରିଥିଲେ, ଇଏ କାରଣ ନଥିଲା ଆରଏମସି ଘେରାଉର। ଆମର ଯୁବ କମ୍ପନ ସମାବେଶ ନାଁରେ ଏକ ସମାବେଶ କାର୍ଯ୍ୟକ୍ରମ ଥିଲା ଯୁବକମାନଙ୍କ ପାଇଁ। କିନ୍ତୁ ଅତି ଦୁଃଖର ସହିତ କହିବାକୁ ପଡୁଛି, ଆରଏମସିରେ 2-3 ଦିନ ପୂର୍ବରୁ ଯୋଉ ପ୍ରକାର ମହିଳା ଜଣକ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି, ତାହା ପାଇଁ ଆଜି ଦେଖନ୍ତୁ ଆମ ରାଜ୍ୟ ନେତୃବୃନ୍ଦ ଆଜି ଆରଏମସି ଗେଟ୍ ସମୂହରେ ଆସିକି ଠିଆ ହେବା ପାଇଁ ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ଆଜି ଉପସ୍ଥିତ ହେଇଛନ୍ତି। ଆଉ ଏ ଆରଏମସି ଆଉ ଯୋଉ ବିଜେପିର ସରକାର, ଏକ ବର୍ଷର ସରକାର ଆଉ କେନ୍ଦ୍ରରେ ଯୋଉ ସରକାର ରହିଛି ବିଜେପିର, ତାକୁ ଉଚିତ ଜବାବ ଦେବା ପାଇଁ ଆଜି ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇଛି। ଆଉ ନିଶ୍ଚିତ ଭାବରେ ଏ ଯୋଉ କମ୍ପନ ସମାବେଶ ରାଉରକେଲାରେ ଆଜି ଯୁବ କଂଗ୍ରେସର ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆରଏମସି ଅଫିସ ଯଦି ନାରୀଙ୍କୁ ସମ୍ମାନ ନ ଦେଇ ପାରୁଛି, ତାହେଲେ ଏ ଆରଏମସି ଅଫିସକୁ ଯୁବ କଂଗ୍ରେସ ରାଉରକେଲା ବନ୍ଦ କରିବ। ପୂର୍ବ ସରକାରର ଦେବି, ବର୍ତ୍ତମାନ ସରକାରର ବହୁତ ଭୁଲ। ପୂର୍ବ ସରକାର ଯୋଉ 13-25 ବର୍ଷରେ ଭୁଲ କରୁଥିଲେ, ଆରଏମସି ଇଲେକ୍ସନକୁ ଘୁଞ୍ଚେଇକି ତାଙ୍କର ଏଠି ଆରଏମସି ଇଲେକ୍ସନରେ ତାଙ୍କର ଭୋଟ ସଂଖ୍ୟା ନଥିବା ଯୋଗୁ ୱାର୍ଡରେ ସେମାନେ ଆରଏମସି ଇଲେକ୍ସନକୁ 12 ବର୍ଷ ବାତିଲ କଲେ। ଆଉ ବର୍ତ୍ତମାନ ସରକାର ଯୋଉ ସରକାର ମ୍ୟାନିଫେଷ୍ଟୋରେ ଆଣିଥିଲେ ଯେ ଆମେ ଇଲେକ୍ସନ ପ୍ରଥମ ପର୍ଯ୍ୟାୟରେ କରିବୁ, ଆମେ ଇଲେକ୍ସନ ଜିତିଛୁ, ସରକାର ବନବୁନୁ। କିନ୍ତୁ ଆଜି ଦେଖନ୍ତୁ, ଏକ ବର୍ଷ ବିତିଗଲାଣି, ଆରଏମସି ଇଲେକ୍ସନର ଯୋଉ ମୁଦ୍ଦା ବିଜେପିର ସେ ଧୂଆଁ ବାଣରେ ପରିଣତ। ଆଉ ଇଏ ବିଜେପି ସରକାର ସବୁବେଳେ ଡରିକି ରହୁଛି ଯେ କାଳେ ମୁଁ ଆରଏମସି ଇଲେକ୍ସନ କଲେ ମୋର ହକିକତ ବାହାରକୁ ଆସିଯିବ କି, କାଳେ ମୋର ଯୋଉ ଇଭିଏମ ଘୋଟାଲା ବାହାରକୁ ଆସିଯିବ କି, କାଳେ ଏମଏଲଏ ମାନେ ଯୋଉ ଜିତିଛନ୍ତି ତାଙ୍କ ଏରିଆରେ ତାଙ୍କ ପଞ୍ଚାୟତ ଆଉ ତାଙ୍କ ମହାନଗର ନିଗମ ହାରିଯିବେ କି। ତ ବିଜେପି ସରକାରର ନିଶ୍ଚିତ ଭାବରେ ପୁରା ଭୁଲ। ଆଉ ନିଶ୍ଚିତ ଭାବରେ ଆରଏମସି ଇଲେକ୍ସନ ୱାର୍ଡରେ ଯୋଉ ଅବ୍ୟବସ୍ଥା ଆପଣ ଦେଖିଥିବେ, ବର୍ଷା କିଛି ଦିନ ପୂର୍ବରୁ ହେଇଥିଲା, ରାଉରକେଲା ମୁଖ୍ୟ ମାର୍ଗ ଅଣ୍ଟାଏ ପାଣିରେ ବୁଡିକି ରହିଥିଲା। ତ ନିଶ୍ଚିତ ଭାବରେ ଆରଏମସି ଇଲେକ୍ସନ ହେବା ଯୋଉ ଆବଶ୍ୟକ, ନହେଲେ ଆଗାମୀ ଦିନରେ କମିଶନରେଟ, ଆଜି ଦେଖନ୍ତୁ କମିଶନର ଆପଣ ନାହାନ୍ତି, କିନ୍ତୁ କମିଶନରେଟ ପୋଲିସ କମିଶନରେଟ ଡିକ୍ଲେୟାର ହେଇଯାଇଛି, ସ୍ମାର୍ଟ ସିଟି ହେଇଛି, ତା ସତ୍ତ୍ୱେ ଆଜି କମିଶନରେଟ ଏଠି ଆପଣ ନାହାନ୍ତି। ନିଶ୍ଚିତ ଭାବରେ ଯୁବ କଂଗ୍ରେସ ଭଲ ପଦକ୍ଷେପ। ଆଗାମୀ ଦିନରେ ଏ ଆରଏମସି ଅଫିସକୁ ମଧ୍ୟ ବନ୍ଦ କରାଯିବ ଯଦି ସରକାର ଆମ କଥା ନ ଶୁଣେ।